ସ୍ୱସ୍ତି ପନ୍ଥାମନୁଚରେମ ସୂର୍ୟା ଚନ୍ଦ୍ରମସାବିବಂ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହୀମ୍। ହେ ପ୍ରଭୁ, ଆପଣଙ୍କର ଦୟାରେ ସୂର୍ଯ୍ୟ ଚନ୍ଦ୍ର ପରି ମୁଁ ଦାନୀ, ଅହିଂସକ ଏବଂ ବିଦ୍ୱାନମାନଙ୍କ ସହିତ ମୋର ସଙ୍ଗତି ରହୁ। ଆପଣଙ୍କ ଆଶୀର୍ବାଦରେ ଜୀବନଚର୍ଯ୍ୟା ସରଳ ହେଉ। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ଅର୍ପଣ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ପ୍ରଥମେ ନେବା। ତାପରେ ସମ୍ମିଳିତ ଭାବରେ ମିଶି କୌଣସି ଏକ ବିଷୟକୁ ଆଉ ଟିକେ ଅନ୍ତଃପ୍ରବେଶ କରି ଅଧିକ ମାତ୍ରାରେ ବିଶ୍ଳେଷଣ କରି ନିଜର ଜୀବନଚର୍ଯ୍ୟାରେ ତାହା କେତେ ଉପଯୋଗୀ ଅନୁପଯୋଗୀ ତାକୁ ବିଚାର କରିବା। ବାବୁରେ, ତୋ ପରିଚୟ କହିଲୁ, ତୋ ନାଁ କହିଲୁ।
ବଦ୍ରିନାଥ ତ୍ରିପାଠୀ।
ମାଙ୍କୁ ଦିଅନ୍ତୁ।
ମୋ ନାଁ ଝୁନୁପମା ତ୍ରିପାଠୀ।
ତାଙ୍କୁ ଦିଅନ୍ତୁ।
ମନୋଜ ତ୍ରିପାଠୀ।
ବାବୁ, ତୋ ପରିଚୟ କହିଲୁ।
ମୋ ନାଁ ଭକ୍ତି ପ୍ରସାଦ ସାହୁ।
ସୁଲୋଚନା ସାହୁ।
ନଟବର ସାହୁ।
ତୋ ପରିଚୟ କହିଲୁ ରେ।
ଅମିତ ପ୍ରିୟବ୍ରତ ନନ୍ଦ।
ମାଙ୍କୁ ଦିଅ।
ମୀନାକ୍ଷୀ ତ୍ରିପାଠୀ।
ସତ୍ୟବାଦୀ ନନ୍ଦ।
ଝିଅ, ତୋ ପରିଚୟ କହିଲୁ।
ଶୁଭଲକ୍ଷ୍ମୀ ଦେଉରୀ।
ମାଙ୍କୁ ଦିଅ।
ରୀନା ପ୍ରଧାନ।
ପ୍ରଫୁଲ୍ଲ କୁମାର ଦେଉରୀ।
ବହୁତ ଧନ୍ୟବାଦ। ଆମେ ସମସ୍ତଙ୍କର ପରିଚୟ ପାଇଲେ। ଆମର ଉଦ୍ଦେଶ୍ୟ ହେଉଛି ଜୀବନରେ ଏପରି ଏକ ଚିନ୍ତନ କିଛି ନେବା, ଯାହାଦ୍ୱାରା ଆମର ମଙ୍ଗଳ ହେବା ସହିତ ଆମର ଭବିଷ୍ୟତ ବଂଶଧରମାନଙ୍କର ମଧ୍ୟ ମଙ୍ଗଳ ହେବ। ଏହାଦ୍ୱାରା ଆମ ପରିବାର ପରିବର୍ତ୍ତନ ହେବା ସହିତ ଆମେ ଆମର ପଡ଼ୋଶୀ ପରିବାରଙ୍କୁ ମଧ୍ୟ ଏହି ଭଲ ବିଚାରକୁ ସଂକ୍ରମିତ କରିବା। ଧୀରେ ଧୀରେ ଗ୍ରାମକୁ ଆମେ କୌଣସି ସୁନ୍ଦର ବିଚାର ସହିତ ସମ୍ପୃକ୍ତ କରି ସମଗ୍ର ରାଜ୍ୟକୁ, ରାଷ୍ଟ୍ରକୁ ଆମେ କେମିତି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା, ଏଇସବୁ ବିଷୟରେ ଏ ଆଲୋଚନା କରିବାର ଉଦ୍ଦେଶ୍ୟ। ଆମେ ଚିନ୍ତନ କରିବା, ଆମର ଭବିଷ୍ୟତ ବଂଶଧରମାନେ ଆମେ ଯାହା ଚାହୁଁଛୁ ସେ ସେଭଳି ସେମାନେ ହେଉଛନ୍ତି କି? ଆଚ୍ଛା, ଆପଣ ପିଲାମାନଙ୍କୁ ଆପଣ ଧନୀ କରିବାକୁ ଚାହାନ୍ତି ନା ଜ୍ଞାନୀ କରିବାକୁ ଚାହାନ୍ତି?
ଜ୍ଞାନୀ।
ଜ୍ଞାନୀ କରିବାକୁ।
ଜ୍ଞାନୀ କରିବେ କେମିତି? ଜ୍ଞାନୀ ବୋଇଲେ ବର୍ତ୍ତମାନ ଦୁଇ ପ୍ରକାର। କେବଳ ସାର୍ଟିଫିକେଟ୍ ବିଦ୍ୟା ଦରକାର ନା କେବଳ ତାଙ୍କର ଜୀବନ ଗଠନର ବିଦ୍ୟା ଦରକାର?
ଜୀବନ ଗଠନ ବିଦ୍ୟା।
ଜୀବନ ଗଠନ ବିଦ୍ୟା ପାଇଁ ଆପଣ କିଛି କରୁଛନ୍ତି? ଆପଣ ଆପଣଙ୍କର ପିତାମାତାଙ୍କୁ ପ୍ରଣାମ କଲେ ଆପଣଙ୍କ ପିଲା ପ୍ରଣାମ କରିବ। ଆପଣଙ୍କ ଘରେ ଯଦି ରାମାୟଣ, ମହାଭାରତ, ବେଦ, ଉପନିଷଦର ଆଲୋଚନା ହେବ, ପିଲାଟି ବେଦ ଉପନିଷଦ ଜାଣିବ। ଆମେ ପିଲାକୁ କେବଳ ସାର୍ଟିଫିକେଟ୍ ବିଦ୍ୟାରେ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛୁ, କେମିତି ସେ ବଡ଼ ଚାକିରି କରିବ, ବଡ଼ ଲୋକ ହେବ। ତାହେଲେ ତା ଭିତରେ ନମ୍ରତା, ଭଦ୍ରତା, ଶିଷ୍ଟ ବିଚାର ଆସିବ କେମିତି? ସେ ତ ସ୍ୱୟଂ ଶିଖିବ ନାହିଁ ନା। ଆମେ ପିଲାକୁ ଶିଖେଇଲେ ତ ଶିଖିବ ନା। ଏଥିପାଇଁ ଆମ ଘର ଭିତରେ ଆମେ ଦୁଇଟି କାମ କଲେ ହେବ। ଗୋଟିଏ ହେଉଛି ଭଲ କାମ ଯେଉଁଠି ହେଉଛି ସେଠି ଲୋକଙ୍କ ସହିତ ସମ୍ପର୍କ ରଖିବା, କିମ୍ବା ଆମ ଘରକୁ ଭଲ କାମ କରିବାର ପରିବେଶ ତିଆରି କରିବା। ଆମ ଘରେ ଭଲ କାମ କରିବାର ପରିବେଶ ତିଆରି କଲେ ମୋର ଉପକାର ହେବା ସହିତ ମୋର ପଡ଼ିଶା ଲୋକଙ୍କର ମଧ୍ୟ ଉପକାର ହେବ। ଆମେ ଯେମିତି ପିଲାମାନଙ୍କର ଜନ୍ମଦିନରେ, ଆମେ ଅନ୍ୟମାନଙ୍କର କୌଣସି ଉତ୍ସବରେ କ'ଣ କରୁ? ଆମେ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରୁ ନା ନାହିଁ? ଉଦ୍ଦେଶ୍ୟ କ'ଣ ନା ଆମେ ଏକୁଟିଆ କୌଣସି ଖୁସି ନିଜେ କରିବା ନାହିଁ, ଅନ୍ୟମାନଙ୍କ ସହିତ ବଣ୍ଟନ କରି ଖୁସିକୁ ବାଣ୍ଟିବା, ଯାହାଦ୍ୱାରା ସମସ୍ତେ ଖୁସି ହେବେ। ଏଇ ତ ଉଦ୍ଦେଶ୍ୟ। ତାହେଲେ ଆମ ପିଲାକୁ ଭଲ କଥା ଶୁଣାଇବାର ବ୍ୟବସ୍ଥା କରିବା ଓ ପଡ଼ିଶା ଘର ଲୋକଙ୍କୁ ଭଲ କଥା ଶୁଣାଇବାର ବ୍ୟବସ୍ଥା କଲେ ସମସ୍ତେ ଭଲ ମଣିଷ ହେବେ ନା ନାହିଁ? ତାହେଲେ କିଏ ଆରମ୍ଭ କରିବ? ଆମେ ପ୍ରଥମେ ଆରମ୍ଭ କରିବା ଦରକାର। କୌଣସି କାମ ମୋ ଠାରୁ ଆରମ୍ଭ ହେଉ। ଏଇ ଆରମ୍ଭ ହେଲେ ଦେଖିବେ ଭଲ କଥା ଗୁଡ଼ିକ ସମାଜରେ ପ୍ରଚାର ପ୍ରସାରରେ କୌଣସି ବାଧା ସୃଷ୍ଟି ହେବ ନାହିଁ। କାରଣ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଅନ୍ୟମାନେ ଭଲ କାମ କଲେ ମୁଁ ସେଥିରେ ଉପକୃତ ହେବି। କିନ୍ତୁ ଯେ ଯେତେବେଳେ ମଣିଷ ବିଚାର କରିବ ମୁଁ ପ୍ରଥମେ ଭଲ କାମ ଆରମ୍ଭ କରିବି, ଅନ୍ୟମାନଙ୍କୁ ଉପକାର ଦେବି, ସେତେବେଳେ ଆପଣ ଚିନ୍ତନ କରିବେ ମୁଁ ଯେଉଁ ଭଲ କାମ କରିବା ଦ୍ୱାରା ମୋର ଯେତିକି ଉପକାର ହେଉଛି, ଅନ୍ୟମାନଙ୍କର ମଧ୍ୟ କିଛି ଉପକାର ହେଲେ ଆମେ ସମସ୍ତେ ଗୋଟିଏ ଭଲ ସମାଜ ତିଆରି କରିପାରିବା। ଏଇ ଉଦ୍ଦେଶ୍ୟରେ ମୋର କହିବା କଥା, ସମାଜରେ ବହୁତ ଲୋକ ଭଲ କାମ କରନ୍ତି, କିନ୍ତୁ ଭଲ କାମ କଲା ଭିତରେ ତାଙ୍କ ଭିତରେ ଦୁଇଟି ଇଚ୍ଛା ଥାଏ। ଆପଣ ଦେଖିବେ ବହୁତ ଲୋକ ବି ଭଲ କାମ କରନ୍ତି। ଜଣେ ଶିକ୍ଷକ ଭଲ ପାଠ ପଢ଼ାଉଛି, ତାର ଦୁଇଟି ଉଦ୍ଦେଶ୍ୟ। ଗୋଟେ ଉଦ୍ଦେଶ୍ୟ ହେଉଛି ଭଲ ପାଠ ପଢ଼େଇଲେ ଲୋକେ ମୋତେ ପ୍ରଶଂସା କରିବେ। ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ମୁଁ ଭଲ ପାଠ ପଢ଼େଇବା ଦ୍ୱାରା ମୁଁ ଯେଉଁ ଛାତ୍ରମାନଙ୍କୁ ପାଠ ପଢ଼ାଉଛି ସେମାନେ ଭବିଷ୍ୟତରେ ଯେତେବେଳେ ରାଷ୍ଟ୍ର ନାୟକ ହେବେ କି କିଛି ବଡ଼ ବଡ଼ ପଦବୀରେ ରହିବେ, ସେମାନେ ସମାଜରେ ଭଲ କାମ କରିବେ, ଯାହାଦ୍ୱାରା ଆମେ ଆହୁରି ଭଲ ମଣିଷ ଗୋଟେ ତିଆରି କରିବାର ସମ୍ଭାବନାକୁ ଆମେ ପ୍ରସ୍ତୁତ କଲୁ ବା ସାଫଲ୍ୟ ମଣ୍ଡିତ କଲୁ। ଏମିତି ଅନେକ ସମୟରେ ଭଲ କାମ କରିବାର ଅହଙ୍କାର ମଧ୍ୟ ବେଳେବେଳେ ଆମ ଭିତରେ ଜାଗ୍ରତ ହୁଏ। ଆପଣ ଦେଖିଛନ୍ତି ନା, ବହୁତ ଲୋକ କହନ୍ତି ମୁଁ ଆଉ ରାଗୁ ନାହିଁ, ମୁଁ ବାପା ମାଆଙ୍କୁ ଖରାପ କଥା କହୁନାହିଁ, ଆମ ଭିତରେ ପରସ୍ପର ଝଗଡ଼ା ନାହିଁ। ଏକଥା ବେଳେବେଳେ କହନ୍ତି କି ନାହିଁ ଆପଣ? ତାମାନେ ଇଏ ଗୋଟିଏ ଅହଙ୍କାର ନା ନୁହେଁ? ଆପଣ ସେ କଥା ବୁଝିନାହାନ୍ତି। ଯେମିତି ମୁଁ ଜଣେ ଧନୀ ବୋଲି ଅହଙ୍କାର ହେଉଛି, ସେମିତି ଜଣେ ଜ୍ଞାନୀ କହୁଛି ଯେ ମୋ ଭଳିଆ ଜ୍ଞାନୀ କେହି ନାହାନ୍ତି, ତାହେଲେ ସେ ଅହଙ୍କାର କରୁଛି ନା ନାହିଁ?
ଆପଣ ଜାଣିବେ, ଧନର ଅହଙ୍କାର ରକ୍ଷା ହେବ, ଜ୍ଞାନର ଅହଙ୍କାର କଲେ ରକ୍ଷା ହେବନି। ଭଗବାନ କେବେ କ୍ଷମା ଦେବେନି। ଏଇଥିରେ ଗୋଟେ ଉଦାହରଣ ଦେବା ମୁଁ କହୁଛି। ଆପଣ ଜାଣିଥିବେ, ମହାଭାରତ ଯୁଦ୍ଧର ସମାପ୍ତି ପରେ, ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ ସମାପ୍ତି ହେଲା। ଯୁଦ୍ଧର ସମାପ୍ତି ପରେ କାହାର ଜୟ, କାହାର ପରାଜୟ ହେଲା?
ପାଣ୍ଡବମାନଙ୍କର ଜୟ ହେଲା, କୌରବମାନଙ୍କ ପରାଜୟ ହେଲା।
କୌରବମାନଙ୍କର ପରାଜୟ କେବଳ ହେଲା, ତାଙ୍କର ବଂଶ ବି ଲୋପ ହେଇଗଲା। କେବଳ ରହିଲେ ଯୁଧିଷ୍ଠିର ଓ ଅନ୍ୟମାନେ ଯେଉଁମାନେ ରହିଲେ। ଯୁଧିଷ୍ଠିର ଲକ୍ଷ୍ୟ କରି ଦେଖିଲେ, ମୋର ଯେଉଁ ମାନେ ଭାଇମାନେ କେଉଁ କେଉଁ ଗୁଣ ଦ୍ୱାରା ସେମାନଙ୍କର ପରାଜୟ ହେଲା, ଲୋକେ ତାଙ୍କୁ ନିନ୍ଦା କରୁଛନ୍ତି, ଅର୍ଥ ଦାନ ନାହିଁ, ପରୋପକାର ନାହିଁ, ଅନ୍ୟମାନଙ୍କ ପ୍ରତି ଈର୍ଷା କଲେ, ଭାଇ ଭାଇଙ୍କ ଭିତରେ ସମ୍ପର୍କ ନାହିଁ। ଏଇସବୁ ଗୁଣଗୁଡ଼ିକ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ, ଭୀମ ସମସ୍ତେ ଜାଣୁଛନ୍ତି। ତେଣୁ ସେମାନେ ଯେତେବେଳେ ଯୁଧିଷ୍ଠିର ରାଜା ହେଲେ, ସେ ଚିନ୍ତନ କଲେ, ଯେଉଁ ଯେଉଁ ଭୁଲ କାରଣ ଯୋଗୁଁ ମୋର ଭାଇମାନଙ୍କର ମୃତ୍ୟୁ ହେଲା, ରାଜ୍ୟରେ ଏତେ କ୍ଷତି ହେଲା, ମୁଁ ସେଇ ଗୁଣଗୁଡ଼ିକ ଯେମିତି ସେଇ ବିପରୀତ ଗୁଣ ଧାରଣ କରିବି ନାହିଁ, ଭଲ କାମ କରି ପ୍ରଜାମାନଙ୍କୁ କେମିତି ସୁଶାସନ ଦେବି ଚିନ୍ତନ କଲେ। ସେଥିପାଇଁ ସେ ପ୍ରତ୍ୟେକ ଦିନ କ'ଣ କଲେ ନା, ଯେଉଁମାନେ ଅନାଥ ଥିଲେ, ଦରିଦ୍ର ଥିଲେ, ସେମାନଙ୍କୁ ପ୍ରତ୍ୟେକ ଦିନ ମୁକ୍ତ ହସ୍ତରେ ଦାନ କଲେ ଏବଂ ଖାଇବାକୁ ଦେଲେ। ଆଉ ଗୋଟିଏ ସେ କାମ କଲେ, ପ୍ରତ୍ୟେକ ଦିନ କିଛି ବ୍ରାହ୍ମଣ ବୋଇଲେ ବିଦ୍ୱାନମାନଙ୍କୁ ନିମନ୍ତ୍ରଣ କରି ପ୍ରତ୍ୟେକ ଦିନ 1000 ଲୋକଙ୍କୁ, ବିଦ୍ୱାନମାନଙ୍କୁ, ଜ୍ଞାନୀମାନଙ୍କୁ ଖାଇବାକୁ ଦେବାର ଏକ ଯୋଜନା କଲେ। ଆପଣ ଜାଣିଥିବେ, ଦାନୀ ଭାବରେ ସେତେବେଳେ 2-3 ଜଣଙ୍କର ନାଁ ଥିଲା। ଜଣେ ହେଉଛନ୍ତି କିଏ କହିପାରିବେ? ତିନି ପାଦ ଭୂମି ଯାହାଙ୍କୁ ମାଗିଥିଲେ।
ବଳି।
ସେତେବେଳେ ବଳିଙ୍କର ଦାନର ପ୍ରଶଂସା ସମଗ୍ର ବିଶ୍ୱରେ ପ୍ରତି କୋଣ ଅନୁକୋଣରେ ଚାଲୁଥିଲା। ସେମିତି ମଧ୍ୟ ଆମେ ଶାସ୍ତ୍ରମାନଙ୍କରେ ପଢ଼ିଛୁ, ଗୋଟେ ହେଉଛନ୍ତି ଦଧୀଚି, ଜଣେ ହେଉଛନ୍ତି ଶିବି, ଯିଏ ନିଜର ଅସ୍ଥି ଦାନ କରିଥିଲେ। ଏମିତି ଅନେକ ଦାନୀମାନଙ୍କର କଥା ସେତେବେଳେ ସମସ୍ତ ପୁରପଲ୍ଲୀମାନଙ୍କରେ ଦାନୀମାନଙ୍କର ଚର୍ଚ୍ଚା ଚାଲୁଥିଲା ବେଳେ ସେତେବେଳେ ଏଇ 2-3 ଜଣଙ୍କର ନାଁ ଆସୁଥିଲା। ବେଳେବେଳେ ଯୁଧିଷ୍ଠିରଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଲା, କହିଲେ ସେଇ 3 ଜଣଙ୍କ ନାଁ ଜୀବନ ସାରା ନେଉଥିବେ, ମୁଁ ତାହେଲେ କାହିଁକି ଦାନ କରି ଆଉ ଗୋଟେ ତା ସାଙ୍ଗରେ ଚତୁର୍ଥ ଲୋକଙ୍କ ନାଁ ନ ଯୋଡ଼ିବି? ଅର୍ଥାତ ମୁଁ ମରିଗଲା ପରେ, ମୁଁ ସଂସାରରୁ ଚାଲିଗଲା ପରେ ଲୋକେ କହିବେ ଯୁଧିଷ୍ଠିରଙ୍କ ଭଳିଆ ମହାଦାନୀ ମଧ୍ୟ କେହି ନାହାନ୍ତି। ତେଣୁ ସେ କ'ଣ କଲେ, ପ୍ରତ୍ୟେକ ଦିନ ଦୀନ ଦୁଃଖୀମାନଙ୍କୁ ଯେମିତି ଦାନ କଲେ, ସେମିତି ଜ୍ଞାନୀ ବିଦ୍ୱାନମାନଙ୍କୁ ଡାକି ମଧ୍ୟ ଦାନ କଲେ। କିନ୍ତୁ ଦାନ କରିବା ଭିତରେ ତାଙ୍କ ଭିତରେ ଉଦ୍ଦେଶ୍ୟ କ'ଣ ଥିଲା? ଦାନ କରିବାଟା ଖରାପ କାମ ନୁହେଁ, କିନ୍ତୁ ଉଦ୍ଦେଶ୍ୟଟା କ'ଣ ଅଛି?
ମହାନ ହେବେ,
ମୋତେ ଲୋକେ ପ୍ରଶଂସା କରନ୍ତୁ। ଆଜିକାଲି ଲୋକମାନେ ଭଲ କାମ କରିଲା ଭିତରେ ବି ତା ଭିତରେ ଗୋଟେ ବଡ଼ କଥା ଅଛି, ମୋତେ ଲୋକେ ଜାଣନ୍ତୁ। ଆଚ୍ଛା, ମୋତେ ଗୋଟେ କଥା ଆପଣମାନେ କହିଲେ, ମୋତେ ଜାଣିଲେ ଭଲ ମଣିଷ ହେବେ ନା ଭଲ ମଣିଷ ହେଲେ ମୋତେ ଜାଣିବେ? ମୁଁ ଯଦି ଭଲ ମଣିଷ ତିଆରି କରିପାରିବି, ଏଇ ଯେଉଁ ବିଚାର ମଣିଷ ଭିତରେ ବର୍ତ୍ତମାନ ପ୍ରବେଶ କରିଛି ଯେ ମୋତେ ଲୋକେ କେମିତି ଜାଣନ୍ତୁ, ଏକ ଶାସ୍ତ୍ରୀୟ ଭାଷାରେ ଲୋକେଇଷଣା କହନ୍ତି।
ଭଲ ମଣିଷ ହେଲେ ଜାଣିବେ।
ଲୋକେଇଷଣା ବୁଝୁଛନ୍ତି? ତିନିଟି ଏଷଣା ମଣିଷକୁ ନଷ୍ଟ କରେ। ଏଷଣା ମାନେ ହେଉଛି ଇଚ୍ଛା, ଗୋଟେ ହେଉଛି ଲୋକେଇଷଣା, ଗୋଟେ ହେଉଛି ବିତ୍ତେଇଷଣା, ଗୋଟେ ହେଉଛି ପୁତ୍ରେଇଷଣା। ଯେନ କେନ ପ୍ରକାର ମୋତେ ଲୋକେ ଜାଣନ୍ତୁ, ମୋତେ ଲୋକେ ସମ୍ମାନ କରନ୍ତୁ, ମୋ ନାଁ ଚାରିଆଡ଼େ ପ୍ରକାଶିତ ହେଉ, ଲୋକେ ମୋତେ ପ୍ରଶଂସା କରି ମୋତେ ଫୁଲମାଳ ଦିଅନ୍ତୁ, ମୋତେ ସମ୍ମାନିତ କରିବା ପାଇଁ ବିଭିନ୍ନ ସଭା ସମିତିକି ଡାକନ୍ତୁ। ଏଇ ଯେଉଁ ଭିତରର ଇଚ୍ଛା, ସେଥିପାଇଁ ସେ କ'ଣ କରେ? ଜ୍ଞାନର ପ୍ରଚାର କରେ, ଦାନ କରେ, ପୁଣ୍ୟ କରେ। ଉଦ୍ଦେଶ୍ୟ କିନ୍ତୁ ରହୁଛି କ'ଣ? ମୋତେ ଲୋକେ ସମ୍ମାନ କରନ୍ତୁ। ପରମାତ୍ମା ଈଶ୍ୱର ସବୁ ସହନ୍ତି, ମନୁଷ୍ୟ ଭିତରେ ଥିବା ସୁପ୍ତ ଅହଙ୍କାରକୁ ସହନ୍ତି ନାହିଁ। ଯିଏ ଅତି ନିଜର ଲୋକ ସେ ସବୁବେଳେ ଚିନ୍ତନ କରନ୍ତି କେମିତି ମୋର ବନ୍ଧୁ ପାଖରେ, ମୋର ଭାଇ ପାଖରେ, କୁଟୁମ୍ବ ପାଖରେ ଏଭଳି ଦୋଷ ନ ରହୁ। ବଡ଼ ଦୋଷ ଇଏ। ମୁଁ ଭଲ ରୋଷେଇ କରି ଜାଣେ, କିନ୍ତୁ ମୋତେ 5 ଲୋକ ପ୍ରଶଂସା କରନ୍ତୁ, ଏଭଳି ଇଚ୍ଛା ବେଳେବେଳେ ଆମ ଭିତରେ ଥାଏ ନା ନାହିଁ? ମୁଁ ଭଲ ରୋଷେଇ କରୁଛି ବି ଲୋକ ପ୍ରଶଂସା କରନ୍ତୁ, ମୁଁ ଭଲ କଥା କହୁଛି ବି ଲୋକେ ପ୍ରଶଂସା କରନ୍ତୁ। ଏଇ ଯେଉଁ ଭିତର ଅହଙ୍କାର ଈଶ୍ୱର ଜାଣନ୍ତି। ଈଶ୍ୱର ଭାବନାକୁ ନିଅନ୍ତି, ଲୋକେ କାର୍ଯ୍ୟକୁ ନିଅନ୍ତି। ଆପଣ 4 ଖଣ୍ଡ ରୁଟି ଗୋଟେ ଦରିଦ୍ର ଲୋକକୁ ଦେଲେ, ଆଉ ଜଣେ ଲୋକ 2 ଖଣ୍ଡ ଦେଲା, ଲୋକେ କାହାକୁ ପ୍ରଶଂସା କରିବେ? 4 ଖଣ୍ଡ ବାଲାକୁ ନା 2 ଖଣ୍ଡ ବାଲାକୁ? କିନ୍ତୁ 4 ଖଣ୍ଡ ବାଲା ଲୋକଙ୍କୁ ଦେଖାଇବା ପାଇଁ ଦାନ କରୁଛି, 2 ଖଣ୍ଡ ଦଉଥିବା ଲୋକଟା ନିଜ ଖାଦ୍ୟରୁ 2 ଖଣ୍ଡ ଛାଡ଼ିକି ଦେଲା, ଭଗବାନ କାହାକୁ ଦୟା କରିବେ? ଏଗୁଡ଼ିକ ଯେ ଭଲ ମନୁଷ୍ୟ ଭଲ ଭାବନା କରିବ ତାକୁ ହିଁ ଭଗବାନ ଦୟା କରନ୍ତି। କିନ୍ତୁ ଯୁଧିଷ୍ଠିରଙ୍କ ଭିତରେ ଏଇ ଯେଉଁ ଅହଙ୍କାର ରହିଲା ଯେ ମୁଁ ଅନ୍ୟ ଦାନୀମାନଙ୍କର ନାମରେ ରହିବି, ତାଙ୍କ ଲିଷ୍ଟରେ ମୋର ଯେମିତି ନାଁଟା ରହିବ, ଏକଥା କେହି ଜାଣନ୍ତୁ ନ ଜାଣନ୍ତୁ, ଯୋଗେଶ୍ୱର କୃଷ୍ଣ ଯିଏ ତାଙ୍କ ପରିବାରର ହେଉଛନ୍ତି ପ୍ରକୃତ ପରାମର୍ଶଦାତା, ଯାହାଙ୍କର ନିର୍ଣ୍ଣାୟକ ଭୂମିକା ପାଇଁ ଏମାନେ ଯୁଦ୍ଧରେ ଜୟ କଲେ, ଅନ୍ୟମାନଙ୍କର ପରାଜୟ ହେଲା। ବଡ଼ ବଡ଼ ହସ୍ତୀମାନେ ଅର୍ଜୁନ ଯାହାକୁ ବିନାଶ କଲେ, ଭୀଷ୍ମଙ୍କ ଭଳି ପିତାମହକୁ, କର୍ଣ୍ଣଙ୍କ ଭଳି ବୀରକୁ, କାହା ଦ୍ୱାରା? କେବଳ ଶ୍ରୀକୃଷ୍ଣଙ୍କର ସହଯୋଗରେ ଓ ପରାମର୍ଶରେ। ଶ୍ରୀକୃଷ୍ଣ ଦେଖିଲେ ଯୁଧିଷ୍ଠିର ବହୁତ ଭଲ କାମ କରୁଛନ୍ତି, ଧର୍ମରାଜ ସବୁକିଛି କରୁଛନ୍ତି, ହେଲେ ଦାନ କଲା ଭିତରେ ତାଙ୍କ ମନରେ ଗୋଟିଏ ପ୍ରକାର ଏଷଣା ଅଛି ଯେ ଲୋକେ ମୋତେ କେମିତି ପ୍ରଶଂସା କରନ୍ତୁ। କ'ଣ କରିବେ? ଦିନେ ରାଜବାଟୀକୁ ଆସିଲେ, ଆସି କହିଲେ ଧର୍ମରାଜ, ମୁଁ ଗୋଟେ ଆପଣଙ୍କୁ ସ୍ଥାନକୁ ନେବାକୁ ଚାହୁଁଛି, ଆପଣ ମୋ ସହିତ ଯିବେ? ଆଜ୍ଞା, କୃଷ୍ଣଙ୍କର କଥାକୁ କାଟିଦେବାର ଅଧିକାର ବି କାହାର ଅଛି? କାହିଁକିନା ତାଙ୍କରି ଦୃଷ୍ଟିରୁ ଏମାନେ ବିଜୟ ପାଇଛନ୍ତି। ସେ କହିଲେ, ଠିକ୍ ଅଛି, ଆପଣ ଯଦି ମୋତେ ଚାହୁଁଛନ୍ତି କେଉଁଠି ଯିବା ପାଇଁ, ମୁଁ ଯିବି, ଆଉ ସାନ ଭାଇମାନଙ୍କୁ ରାଜ୍ୟର ଦାୟିତ୍ୱ ଦେଇକି ମୁଁ ଯିବି। ନା, ଆମେ ଟିକେ ବଳିଙ୍କୁ ଦେଖା କରିବାକୁ ଯିବା। କିଏ ଯିଏ ତିନି ପାଦ ଭୂମି ଦେଇଥିଲେ ରାଜାଙ୍କୁ ଦେଖା କରିବାକୁ ଯିବା। ଅର୍ଦ୍ଧ ଉଦ୍ଦେଶ୍ୟ ହେଉଛି ତାଙ୍କୁ ଏଇ ଯେଉଁ ଅହଙ୍କାର ବିଷୟରେ କାଟିବା ପାଇଁ, ତାଙ୍କ ଭିତରେ ଯେଉଁ ସୁପ୍ତ ଅହଙ୍କାର ଅଛି। ବଳି ପାଖରେ ପହଞ୍ଚିଲା ବେଳେ ୟାକୁ ଆମର ସବୁ ପୁରାଣମାନଙ୍କରେ ବର୍ଣ୍ଣନା କରାହେଇଛି, ପାତାଳପୁରରେ, ଯମପୁରରେ, ସ୍ୱର୍ଗପୁରରେ ବର୍ଣ୍ଣନା କରାହେଇଛି। ଏସବୁ ହେଉଛି ଗୋଟିଏ ସ୍ଥାନ ବିଶେଷର କଥା। ତେଣୁ ଯେତେବେଳେ ବଳିଙ୍କ ପାଖରେ ପହଞ୍ଚିଲେ, ପରସ୍ପର ପରସ୍ପରକୁ ପରିଚୟ କରାଇଲେ, ବୁଝୁଛନ୍ତି? ପରସ୍ପର ପରିଚୟ, ଇଏ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ, ଇଏ ହେଉଛନ୍ତି ଦାନବୀର ବଳି, ବୁଝୁଛନ୍ତି? ବଳି କହିଲେ, ଆଜ୍ଞା, ମୁଁ ତ ଯୁଧିଷ୍ଠିରଙ୍କ ମାନେ ମୋଟ କଥା ହେଉଛି ସେ ସମୟରେ ଇଏ ଗୋଟେ ସମୟର ବ୍ୟବଧାନ, ସମୟର ବ୍ୟବଧାନ ଦୃଷ୍ଟିରୁ କେହି କାହାକୁ ଜାଣୁନାହାନ୍ତି। ତାପରେ ସେ ମଧ୍ୟ ବୃଦ୍ଧ ହେଲେଣି, ସେ ମଧ୍ୟ ଜୀବନରେ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। କହିଲେ ଠିକ୍ ଅଛି। ଯେତେବେଳେ ଦାନୀ ବୋଲି ବର୍ଣ୍ଣନା କରିଦେଲେ, କୃଷ୍ଣ ଭାବିଲେ ଦାନୀ ବୋଲି ବର୍ଣ୍ଣନା କରିବା ଦ୍ୱାରା ଅନ୍ୟମାନଙ୍କ ମଧ୍ୟରେ ଯୁଧିଷ୍ଠିରଙ୍କ ଭିତରେ ଈର୍ଷା ସୃଷ୍ଟି ହେବ। ଆଜ୍ଞା, କ'ଣ ଆପଣ ଏ କଥା ବୁଝିନାହାନ୍ତି? ଆପଣ ଦୁଇ ଜଣ ସାଙ୍ଗରେ ଯାଇଥିବେ, ଜଣେ ଲୋକ ଆପଣଙ୍କ ଆଗରେ ଆଉ ଜଣଙ୍କ ସ୍ତ୍ରୀକୁ ପ୍ରଶଂସା କରିବ, ଆପଣଙ୍କୁ ଭଲ ଲାଗିବ ନା ଖରାପ ଲାଗିବ?
ଖରାପ ଲାଗିବ।
ଆଜ୍ଞା?
ଖରାପ ଲାଗିବ।
ଅନ୍ୟର ପ୍ରଶଂସା ଶୁଣିବା ଅଭ୍ୟାସ ଆମର ନାହିଁ। ଅନ୍ୟମାନଙ୍କର ନିନ୍ଦା ଶୁଣିଲେ ମୁଁ ଭାବେ ମୋ ଭଳିଆ ସୁନ୍ଦରୀ କେହି ନାହାନ୍ତି, ମୋ ଭଳିଆ ଜ୍ଞାନୀ କେହି ନାହାନ୍ତି, ମୋ ଭଳିଆ କର୍ମୀ କେହି ନାହାନ୍ତି। ଏଇ କଥା ବର୍ଣ୍ଣନା କଲାବେଳେ ବଳି ଏଇ କଥା ଶୁଣି ସାରିଲା ପରେ ଯୁଧିଷ୍ଠିରଙ୍କ ବର୍ଣ୍ଣନା କଲେ ବଳିଙ୍କ ପାଖରେ, ବଳିଙ୍କ ବର୍ଣ୍ଣନା କଲେ ଯୁଧିଷ୍ଠିରଙ୍କ ପାଖରେ। ଏଇ କଥା ବର୍ଣ୍ଣନା କଲାବେଳେ ପରସ୍ପରର କ'ଣ ପ୍ରତିକ୍ରିୟା ହେଲା? ଯେତେବେଳେ ଯୁଧିଷ୍ଠିରଙ୍କ ପାଖରେ ବଳିଙ୍କ କଥା କହିଲେ, ଯୁଧିଷ୍ଠିର ମନେ ମନେ ଭାବିଲେ, କହିଲେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଶ୍ରୀକୃଷ୍ଣ ତାକୁ ପ୍ରଶଂସା କରୁଛନ୍ତି। କିନ୍ତୁ ବଳିଙ୍କୁ ଯେତେବେଳେ ଯୁଧିଷ୍ଠିରଙ୍କର ଦାନ ସମ୍ପର୍କରେ କହିଲେ, ବଳି ଅତି ନମ୍ର ଭାବରେ କହିଲେ, କାଳର କରାଳ ଗତି ଭିତରେ ହଜାର ହଜାର ବର୍ଷର, ଶହ ଶହ ବର୍ଷର ବ୍ୟବଧାନରେ ସବୁଦିନ ଯେ ଜଣେ ଜଣଙ୍କୁ ମନେ ରଖିବ, ୟାର କିଛି କାରଣ ନାହିଁ। କିଛି ଲୋକ ଭୁଲିଯିବେ, ପୁଣି ନୂଆ ଲୋକ ତିଆରି ହେବେ, ନୂଆ ଲୋକମାନେ ଭଲ କାମ କରିବେ, ନୂଆ ଲୋକଙ୍କ କଥା ବି ଲୋକେ ମନେ ରଖିବେ। ତାର ମୂଳ କାରଣ ହେଉଛି କ'ଣ? ନୂଆ ଲୋକ ତିଆରି ହେଲେ ତ ଲୋକ ନୂଆଙ୍କ କଥା ମନେ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଶହୀଦ ଭଗତ ସିଂଙ୍କ କଥା ଆମେ ଚିନ୍ତା କରୁଛୁ, କହୁଛୁ, ସ୍ୱାଧୀନତା ଦିବସ ଦିନ ସେୟାକୁ କହୁଛୁ ନା ନାହିଁ? ଆଉ ଦ୍ୱିତୀୟ ଭଗତ ସିଂ ଆମେ ତିଆରି କରିପାରିଲୁ ନା। କାହିଁକି ନା ଆମ ପିଲାଙ୍କୁ ତ ଆମେ ଦେଶ ପାଇଁ ପଠାଇବାର ନାହିଁ ନା, ଆମ ପିଲାକୁ ଆମ ପାଇଁ ରଖିବାର ଅଛି ନା। ନା କ'ଣ? ଆମେ ସବୁବେଳେ କହୁ ଦେଶ ପାଇଁ କାମ କରିବା ଦରକାର, କିନ୍ତୁ କରିବ କିଏ? ଆମେ ସମସ୍ତେ କହୁ ନା ଦେଶ ପାଇଁ ତ୍ୟାଗ କରିବା ଦରକାର। ଆମେ ଯେତେବେଳେ ସ୍ୱାଧୀନତା ଦିବସ ପାଳନ କରୁ, ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ପାଳନ କରୁ, ସେତେବେଳେ ପିଲାମାନଙ୍କୁ, ଆମର ସାଙ୍ଗମାନଙ୍କୁ କ'ଣ ଉଦାହରଣ ଦେଉ? ଦେଶ ପାଇଁ ବଳିଦାନ ଦେବା ଦରକାର, ଦେଶର ଉପକାର କରିବା ଦରକାର। କରିବ କିଏ? ମୁଁ ଯିବି ନାହିଁ କି ମୋ ପୁଅ ଯିବନି, ମୋ ପରିବାରରୁ କେହି ଯିବନି, ଦେଶ ଗୁଡ଼ା ଆପେ ରଖିବା ହେବ କି? ଆଉ ତାହେଲେ କିଏ କରିବ? ସେଇଥିପାଇଁ ସେ ଗୋଟେ ପ୍ରଶ୍ନ। ବଳି କେତେ ସୁନ୍ଦର କଥାଟିଏ କହିଲେ। କହିଲେ, ଦେଖନ୍ତୁ ଯୋଗେଶ୍ୱର କୃଷ୍ଣଜୀ ମହାରାଜ, କେବେ ସମୟର ଚକ୍ରରେ ହୁଏତ ମୋତେ ଲୋକେ ପ୍ରଶଂସା କରୁଥିଲେ, ଏବେ ଯଦି ନୂଆ ଲୋକ ଦାନୀ ନ ବାହାରିବେ, ଏବେ ଯଦି ନୂଆ ଲୋକମାନେ ସେମିତି ପରୋପକାର କାମ ନ କରିବେ, ତାହେଲେ ସମୟ ଚକ୍ରରେ ଲୋକେ ଅନ୍ୟମାନଙ୍କୁ ପ୍ରଶଂସା କରିବେ କେମିତି? ତେଣୁ ମୁଁ ବଡ଼ ଖୁସି ହେଲି ଯେ ଆଉ ଜଣେ ଦାନ କରୁଥିବା ବ୍ୟକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସମାଜରେ ରହି କିଛି ଦୀନ ଦୁଃଖୀମାନଙ୍କର କଥା ବୁଝୁଛନ୍ତି, କିଛି ଜ୍ଞାନୀ ବିଦ୍ୱାନମାନଙ୍କୁ ମଧ୍ୟ ସତ୍କାର କରୁଛନ୍ତି। ଏହାଦ୍ୱାରା ସମାଜରେ ଜ୍ଞାନର ପ୍ରଚାର ହେବାରେ ସହଯୋଗ ମିଳିବ। କାରଣ ଆଜିକାଲି ଜ୍ଞାନୀମାନଙ୍କୁ ସହଯୋଗ କରିବାର ଯେଉଁ ବ୍ୟବସ୍ଥା, ଏଇ ବ୍ୟବସ୍ଥା ଯଦି ଅଧିକ ମାତ୍ରାରେ ରାଜା ମହାରାଜାମାନେ ଯେତେ ପ୍ରକାର ଆହୁରି ଉନ୍ନତ ଭାବରେ କରିବେ, ସମାଜରେ ସେତେ ଜ୍ଞାନର ପ୍ରଚାର ହେବ, ଅଜ୍ଞାନ ଦୂର ହେବ। କିନ୍ତୁ ଗୋଟିଏ କଥା ବଳି ପଚାରିଲେ, କହିଲେ ମହାରାଜ, ଆପଣ ତ ଦୀନ ଦୁଃଖୀମାନଙ୍କୁ ଖାଇବାକୁ ଦେଉଛନ୍ତି, ଠିକ୍ କଥା। ଆଚ୍ଛା, ଆପଣ ଯେଉଁ ବିଦ୍ୱାନମାନଙ୍କୁ, ଜ୍ଞାନୀମାନଙ୍କୁ ଯେଉଁ ଖାଇବାକୁ ଦେଉଛନ୍ତି, ଆଚ୍ଛା ଆପଣ କ'ଣ କରୁଛନ୍ତି? ତାଙ୍କ ଦ୍ୱାରା କି ଉପଯୋଗ ଆପଣ ନେଉଛନ୍ତି? ମୋ କଥା ବୁଝୁଛନ୍ତି ତ? ଆପଣ ସେମାନଙ୍କ ଦ୍ୱାରା କ'ଣ ଉପଯୋଗ ନେଉଛନ୍ତି? ଆଚ୍ଛା, ଆପଣଙ୍କ ଘରୁ ଜଣେ ଜ୍ଞାନୀ ଲୋକ ପହଞ୍ଚିଲେ, ଆପଣ ତାକୁ କ'ଣ କରନ୍ତି? ଆମ ଶାସ୍ତ୍ରକାର ନା, ଆଜିକାଲି ଜ୍ଞାନୀ ଲୋକ ଆଉ ଗଲେ କେମିତି ଆପଣ ସତ୍କାର କରିବା ବି ଶିଖିନାହାନ୍ତି। ଆପଣ ଜାଣିଛନ୍ତି, ଚାଣକ୍ୟ କହିଲେ ସେ ଘରକୁ ଶ୍ମଶାନ କହିବ। କେଉଁ ଘରକୁ? ସେ କହିଲେ ନବିପ୍ର ପାଦୋ ଦକ କର୍ଦମାନି, ଯାହା ଘରେ ଦିନେ ବିଦ୍ୱାନ ସାଧୁ ଜ୍ଞାନୀ ଲୋକମାନଙ୍କର ପାଦ ଧୌତ ପାଣି ପଡ଼ି ଓଦା ହେଇନି, ଯାହା ଘରେ ଦିନେ ଜ୍ଞାନୀ ଲୋକଙ୍କର ପାଦ ଧୁଆ ହେଇନି। ଆପଣଙ୍କ ଘରୁ କିଏ ଜ୍ଞାନୀ ଲୋକ ଗଲେ ତ ପାଦ ଧୋଇବେ ନା ଆପଣ? ଆଜିକାଲି ପାଦ ଧୁଆ ହେଉଛି ନା ପିଅନ ଦ୍ୱାରା ଧୋଉଛନ୍ତି? ଆପଣଙ୍କ ଘରେ କୌଣସି ଜ୍ଞାନୀ ଲୋକଟେ ଖାଇଲେ ଆପଣ ନିଜେ ଉଚ୍ଛିଷ୍ଟ ଉଠାଉଛନ୍ତି ନା ଆପଣ ସେବକ ଦ୍ୱାରା ଉଠାଉଛନ୍ତି? ମନୁଷ୍ୟ ବର୍ତ୍ତମାନ ଭାବିଛି ମୋ ସେବକ ଦ୍ୱାରା ଉଠେଇଲେ ମୋର ସମ୍ମାନ ଅଧିକ ହେବ, ମୁଁ ଉଠେଇଦେଲେ ମୋର ସମ୍ମାନ ପଳେଇବ। ଆଜିକାଲି ବାପା ମାଆଙ୍କ ସେବା କରିଲା ବେଳେ ବି ଲୋକ ସେବକର ପ୍ରୟୋଗ କରୁଛନ୍ତି, ନିଜର ସେବା କରୁନି। ସେ ଜ୍ଞାନୀମାନଙ୍କର କି ସେବା କରିବ? ଆଉ ଯେତେ ଦିନ ପର୍ଯ୍ୟନ୍ତ ଜ୍ଞାନୀମାନଙ୍କର ସମ୍ପର୍କ ଆମେ ରଖିନାହାନ୍ତି, ଆମ ଭିତରେ ଜ୍ଞାନ କେମିତି ହେବ? ଆମେ ଧନୀମାନଙ୍କ ସହିତ ସମ୍ପର୍କ ସୃଷ୍ଟି କଲେ ଧନ ବଢ଼ିଲା, କିନ୍ତୁ ଜ୍ଞାନୀମାନଙ୍କ ସହିତ ସମ୍ପର୍କ ନାହିଁ, ଜ୍ଞାନୀ କେମିତି ବଢ଼ିବ? ସେ କହିଲେ ଯାହା ଘରେ ଜ୍ଞାନୀ ଗୁଣୀ ବିଦ୍ୱାନ ଲୋକମାନଙ୍କର ପାଦ ଧୁଆ ପାଣିରେ ଯାହା ଘର ଉଦା ହେଇନି, ନବେଦ ଧ୍ୱନି ରବଗର ଜିତାନି, ଯାହା ଘରେ ଦିନେ ସୁନ୍ଦର ବେଦମନ୍ତ୍ରଟିଏ ପଢ଼ା ହେଇନି, ସ୍ୱାହା ସ୍ୱଧାକାର ବିବର୍ଜିତାନି, ଯାହା ଘରେ ଦିନେ ସ୍ୱାହା ହେଇନି କି ସ୍ୱଧା ହେଇନି। ସ୍ୱାହା ବୋଇଲେ ଯଜ୍ଞ କଲେ ସିନା ସ୍ୱାହା ହେବ, ଅଗ୍ନୟ ସ୍ୱାହା ସୋମାୟ ସ୍ୱାହା କହିବେ। ସ୍ୱଧା ବୋଇଲେ ଯାଉ ଘରେ ପିତୃ ଲୋକମାନଙ୍କର ଶ୍ରଦ୍ଧା ଭକ୍ତି ହୁଏ ନାହିଁ, ବାପା ମା ଗୁରୁଜନମାନଙ୍କର ସେବା ଭକ୍ତି ଯେଉଁଠି ନାହିଁ, ସେ କହିଲେ ଶ୍ମଶାନ ତୁଲ୍ୟାଣୀ ଗୃହାଣୀ ତାନି। ସେ ଘର ଯେତେ ବଡ଼ ହଉ, ଯେତେ ତାଲା ହଉ, ଯେତେ ସୁନ୍ଦର ଦେଖାଯାଉ ବାହାରକୁ, କିନ୍ତୁ ଶ୍ମଶାନ ସହିତ ସମାନ। ତେଣୁ ଆପଣଙ୍କ ଘର ସେତେବେଳେ ସ୍ୱର୍ଗରେ ପରିଣତ ହେବ ଯେତେବେଳେ ଜ୍ଞାନୀ ଗୁଣୀ ଲୋକମାନଙ୍କର ଯିବା ହେବ। ସେ କହିଲେ ଜଣେ ଜ୍ଞାନୀ ଲୋକ ଆପଣଙ୍କ ଘରକୁ ଗଲେ ଆପଣ କ'ଣ କରନ୍ତି? ଖାଇବା ପିଇବାକୁ ଦେଇ ନମସ୍ତେ କରି ବସି ଦାନ ଦକ୍ଷିଣା ଦେଇ ବିଦା କରିଦିଅନ୍ତି। କିନ୍ତୁ ଏଇଟା କ'ଣ ଜଣେ ଜ୍ଞାନୀ ଲୋକର ସତ୍କାର? ଆପଣ ବୁଝିନାହାନ୍ତି। ଜଣେ ଜ୍ଞାନୀ ଲୋକର ସତ୍କାରର ଆଉ ଗୋଟେ କାର୍ଯ୍ୟ ଅଛି। ଆପଣ ପ୍ରଥମେ କୌଣସି ଜ୍ଞାନୀ ଲୋକ ଆପଣଙ୍କ ଘରକୁ ଗଲେ ଆପଣ ତାଙ୍କର ବିଭିନ୍ନ ପ୍ରକାର ସତ୍କାର କରିସାରିଲା ପରେ, ତାଙ୍କୁ ଜଳଯୋଗ ଆଦି ବିଭିନ୍ନ ପ୍ରକାର ଦେଇସାରିଲା ପରେ, ଆପଣଙ୍କର ମୁଖ୍ୟ କାମ ହେଉଛି ପରିବାରର ସମସ୍ତ ସଦସ୍ୟ ଏକାଠି ବସି ତାଙ୍କଠାରୁ କିଛି ଜ୍ଞାନ ଆଲୋଚନା କରିବା। ପରିବାରରେ ପତି ପତ୍ନୀ ପଡ଼ୁନାହିଁ, ଭାଇ ଭାଇ ଭିତରେ ପଡ଼ୁନାହିଁ, ବନ୍ଧୁବାନ୍ଧବ ଭିତରେ ପଡ଼ୁନାହିଁ, ବାପାଙ୍କ ସହିତ ଶ୍ରଦ୍ଧା ସୃଷ୍ଟି ହେଉନି, ବାପା ଚିଡ଼ଚିଡ଼ା ହେଉଛନ୍ତି, ସ୍ତ୍ରୀ ଜିଦଖୋର ହେଇଯାଉଛି, ସ୍ୱାମୀ ଏମିତି କଥା ମାନୁନାହାନ୍ତି, ତାହେଲେ ମୋ ପରିବାରଟି ଭଲରେ ଚାଲିବ କେମିତି? ସେମାନଙ୍କର ହଜାର ହଜାର ଅନୁଭବ ଅଛି, ବିଭିନ୍ନ ପରିବାରରେ ବୋଲି ଅନୁଭବ ଅଛି ନା ନାହିଁ? ସେଇ ସେ ଉପଦେଶ ଦେବେ। ମୋ କଥା ମୋ ସ୍ତ୍ରୀ ମାନି ନପାରେ, କିନ୍ତୁ ସାଧୁ ସନ୍ଥମାନଙ୍କ କଥା ମାନିବ ନା ନାହିଁ?
ନିଶ୍ଚିତ।
ବୁଝୁଛନ୍ତି? ଆପଣ ଜଣକୁ କହିବେ ଥଣ୍ଡା ପାଣି ପିଅନି, ଆପଣଙ୍କ କଥା ମାନିବେ ନା ଡାକ୍ତରଙ୍କ କଥା ମାନିବେ?
ଡାକ୍ତରଙ୍କ କଥା।
ଡାକ୍ତରଙ୍କ କଥା ମାନିବେ, ଛାଡ଼ିଦେବେ ସବୁ। ମିଠା ଖାଉଥିବ, ଡାକ୍ତର କହିଲେ ଡାଇବେଟିସ୍ ହେଲାଣି ମିଠା ଛାଡ଼, ଛାଡ଼ି ଦେଉଛ ନା ନାହିଁ? ତାହେଲେ ସେମିତି ଜ୍ଞାନୀ ଗୁଣୀ ଲୋକମାନଙ୍କୁ ନେଲେ ସେ ଯେଉଁ ମନା କରିବେ ନା ତୁମେ ଏଇ କାମ କରନା, କ୍ରୋଧ କରନା, ପରିବାର ଭିତରେ ଅଶାନ୍ତି ସୃଷ୍ଟି କରନା, ନିଜର ପିଲା ଛୁଆଙ୍କ ପାଇଁ ସମୟ ଦିଅ। କେଉଁ କୌଣସି ଜ୍ଞାନୀ ଲୋକଟିଏ କହିଲେ ପରିବାର ଭିତରେ ଭଲ କଥା ହେବ ନା ନାହିଁ? ତେଣୁ ସେଇଭଳି ପଚାରିଲେ, ଯୁଧିଷ୍ଠିରଙ୍କୁ ପଚାରିଲେ, କହିଲେ ଆପଣ ଯେଉଁ ପ୍ରତ୍ୟେକ ଦିନ ହଜାରେ ଜ୍ଞାନୀ ଲୋକଙ୍କୁ, ବିଦ୍ୱାନ ଲୋକଙ୍କୁ ଭୋଜନ ଦେଉଛନ୍ତି, କେଉଁ ପ୍ରକାର ତାକୁ ନିମନ୍ତ୍ରଣ କରି କି ପ୍ରକାର ତାଙ୍କଠାରୁ ଆପଣ ଉପଯୋଗ ନେଉଛନ୍ତି? କହିଲେ ନାଇଁ, ମୁଁ ତ କିଛି ଉପଯୋଗ ନେଉନି। ମୋର କାମ ହେଲା ପ୍ରତ୍ୟେକ ଦିନ ମୁଁ ନିଜର ଜ୍ଞାନୀ ଗୁଣୀ ଲୋକମାନେ ଭଲରେ କେମିତି ବଞ୍ଚନ୍ତୁ ସେଥିପାଇଁ ମୁଁ ହଜାରେ ଲୋକଙ୍କର ଭୋଜନ ପ୍ରତ୍ୟେକ ଦିନ କରୁଛି। ପ୍ରତ୍ୟେକ ଦୂର ଦୂରାନ୍ତରୁ ଜ୍ଞାନୀ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ମୁଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛି। ତାପରେ ସେମାନଙ୍କର ଭୋଜନ ଦେଇ, ସେମାନଙ୍କୁ ଉପଯୁକ୍ତ ଦାନ ଦକ୍ଷିଣା ଦେଇ ମୁଁ ତାଙ୍କୁ ରାଜ୍ୟରୁ ବିଦାୟ କରୁଛି ଏବଂ ବିଦାୟ ବେଳେ ମଧ୍ୟ ପ୍ରଣାମ କରି ତାଙ୍କୁ ବିଦାୟ କରୁଛି। କହିଲେ ଆଜ୍ଞା ଦେଖନ୍ତୁ, କୌଣସି ଜ୍ଞାନୀ ଗୁଣୀ ଲୋକଙ୍କୁ ନିମନ୍ତ୍ରଣ କରି ଯଦି ଆପଣ ଜ୍ଞାନର ଚର୍ଚ୍ଚା ନ କଲେ, ତାହେଲେ ମୋତେ କୁହନ୍ତୁ ଆପଣ ଜ୍ଞାନର ଚର୍ଚ୍ଚା କଲାବେଳେ କେଉଁମାନଙ୍କୁ ଡାକିବେ? ଜଣେ ରାଜା ଯେତେବେଳେ ଜ୍ଞାନର ଚର୍ଚ୍ଚା କରିବେ, ଆମ ଗାଁରେ ଗୋଟିଏ ପ୍ରବଚନ ହେଲେ କି ଆପଣଙ୍କ ଗାଁରେ ଗୋଟିଏ ସତ୍ସଙ୍ଗ ହେଲେ ଆପଣ କାହାକୁ ଡାକନ୍ତି? ଆପଣ ଗାଁ ଲୋକଙ୍କୁ ଡାକନ୍ତି ନା ନାହିଁ ଆଜ୍ଞା? ସେମିତି ରାଜା ଯେତେବେଳେ ସତ୍ସଙ୍ଗ କରିବେ କାହାକୁ ଡାକିବେ? ନିଜ ପ୍ରଜାମାନଙ୍କୁ ଡାକିବେ। ଆଚ୍ଛା, ପ୍ରଜାମାନେ ସତ୍ସଙ୍ଗ କଲେ ଜ୍ଞାନୀ ଗୁଣୀ ଲୋକମାନେ ଯେତେବେଳେ ଉପଦେଶ ଦେବେ ସେତେବେଳେ ଦୁଇଟା କଥା ଉପଦେଶ ଦେବେ। ଗୋଟେ ହେଉଛି ବିଧି, ଆଉ ଗୋଟେ ହେଉଛି ନିଷେଧ। ମନେ ରହିଲା? ବିଧି ମାନେ କ'ଣ କ'ଣ କରିବା ଉଚିତ, ନିଷେଧ ମାନେ କ'ଣ କ'ଣ ନ କରିବା ଉଚିତ। ସତ୍ୟ କହିବା ପୁଣ୍ୟ, ଏଟା ହେଲା ବିଧି। ମିଥ୍ୟା କହିବା ପାପ, କରନ୍ତୁ ନାହିଁ, ଏଟା ହେଲା ନିଷେଧ, ମନା କରାହେଲା। ଧରନ୍ତୁ ଆମ ଭିତରେ କ୍ରୋଧ ଅଛି, ହିଂସା ଅଛି, ପରଶ୍ରୀକାତରତା ଅଛି। ଜଣେ ସାଧୁସନ୍ଥ କହିବେ ଦେଖ, ଆମ ଭିତରେ କ୍ରୋଧ ରଖିଲେ ଆମର କ୍ଷତି ହେବ, ଅନ୍ୟମାନଙ୍କର କମ୍ କ୍ଷତି ହେବ। ଆମେ ଏଇ ଉପଦେଶଟା ଯେତେବେଳେ ଶୁଣିବା, ଆମ ଭିତରେ କ୍ରୋଧ ଥିଲେ ଛାଡ଼ିଦେବା ନା ନାହିଁ? ସିଧା କହିଲେ ସେଇଟା ଆମକୁ କଷ୍ଟ ଲାଗିବ, ପ୍ରବଚନ ଶୁଣିଲେ କଷ୍ଟ ଲାଗିବ କି? ସେ ତ ସାମୂହିକ କହୁଛନ୍ତି, ସେ ତ କାହାକୁ ବ୍ୟକ୍ତିଗତ କହୁନାହାନ୍ତି। ଆମର ଧରନ୍ତୁ ଜଣେ ପ୍ରବଚକ କହିଲେ ଦେଖ, ପତି ପତ୍ନୀ ଭିତରେ ପରସ୍ପର ଭିତରେ ଯଦି ସ୍ନେହର ସମ୍ପର୍କ ନ ରହିବ ସେ ଘର ନିଶ୍ଚିତ ଭାଙ୍ଗିଯିବ। ପରସ୍ପର ସ୍ନେହ ଯଇଁ ଥାଏ ନିରନ୍ତର, ସରଗ ସମାନ ଆହା ଅଟେ ସେଇ ଘର। ସେ ଘରକୁ ଆମେ ସରଗ ବୋଲେ କାହିଁକି ନା ବାପ ପୁଅ ଭାଇ ଭାଇ ପତି ପତ୍ନୀ ପୁତ୍ର ମା ଏ ସମ୍ପର୍କ ଗୁଡ଼ିକ ଯେଉଁଠି ମଧୁର ସମ୍ପର୍କ ଥାଏ ସେ ଘର ସ୍ୱର୍ଗରେ ପରିଣତ ହୁଏ। ମନେକର ଯେଉଁ ଆମର ପତି ପତ୍ନୀ ସମ୍ପର୍କ ଭଲ ନାହିଁ, ଆମର ପିତା ପୁତ୍ର ସମ୍ପର୍କ ଭଲ ନାହିଁ, ଭାଇ ଭାଇ ସମ୍ପର୍କ ଭଲ ନାହିଁ, ଜଣେ ପ୍ରବଚକ ଯେତେବେଳେ କହିବେ ଯେଉଁ ପରିବାରରେ ପତି ପତ୍ନୀ ପିତା ପୁତ୍ର ଭାଇ ଭାଇର ସମ୍ପର୍କ ମଧୁର ରହେ ସେ ଘରେ ସ୍ୱର୍ଗରେ ପରିଣତ ହୁଏ। ଏ କଥା ଶୁଣିବା ପରେ ମୋର ଦୋଷ ଥିଲେ ବଦଳିବ ନା ନାହିଁ? ତାହେଲେ ଜ୍ଞାନୀ ଲୋକମାନଙ୍କ ପାଖରୁ ଜ୍ଞାନ ନ ନେଇ ଯଦି ଭୋଜନ ଦେବା ତାହେଲେ କ'ଣ ଅସୁବିଧା ହେଲା? ଆମେ ଭୋଜନ ଦେଇ ଜଣଙ୍କୁ ବଞ୍ଚେଇଲେ ଯେ ଜ୍ଞାନର ମଧ୍ୟ ପ୍ରୟୋଗ କଲେ ନାହିଁ। ଆଚ୍ଛା, ଜ୍ଞାନର ପ୍ରୟୋଗ ନ କରିବା ଦ୍ୱାରା ପ୍ରଜାମାନେ ଜ୍ଞାନୀ ହେବେ କେମିତି? ପ୍ରଜାମାନେ ଯଦି ଜ୍ଞାନୀ ନ ହେବେ ସେମାନେ ବିଭିନ୍ନ ପ୍ରକାର ଦୁଷ୍ଟବୃତ୍ତି, ଯେତେ ପ୍ରକାର ଅନ୍ୟାୟ ଅତ୍ୟାଚାର କରିବାକୁ ପ୍ରବୃତ୍ତ ହେବେ ନା ନାହିଁ? ଆପଣ ପ୍ରତ୍ୟେକ ଦିନ ଯଦି ଭଲ କଥା ଶୁଣିକି ବେଳେବେଳେ ଆମ ଭିତରେ ଖରାପ ଜିନିଷ ପ୍ରବେଶ କରିଆସୁଛି। ଆମେ ବର୍ତ୍ତମାନ ଖରାପ କଥା କହିବାଟା ଶିଖିଛୁ, କିନ୍ତୁ ଖରାପ କାମ ଛାଡ଼ିବାରେ ଶିଖିନୁ ନା କ'ଣ? ଆମ ପିଲାଟି ଯେତେବେଳେ ମିଛ କହୁଛି, ବାପା ମା ହିସାବରେ ଆମେ କ'ଣ କହୁଛୁ? ମିଛ କହିବା ପାପ ନା ପୁଣ୍ୟ?
ମହାପାପ।
ମହାପାପ। କିନ୍ତୁ ଯେତେବେଳେ ଆମେ ପରସ୍ପର ମିଛ କହୁଛୁ, ପୁଅକୁ କହୁଛୁ ବାବୁରେ କହିଦେ ମୁଁ ଘରେ ନାହିଁ ବୋଲି, ତାହେଲେ ବୁଝିବା ଦରକାର, ଆମେ ଯାହା ପିଲାକୁ ଉପଦେଶ ଦେଉଛୁ ନିଜ ଜୀବନରେ ପ୍ରୟୋଗ କରିବା ଦରକାର ନା ନାହିଁ? ଆଉ ନିଜ ଜୀବନରେ ପ୍ରୟୋଗ କଲେ ଆପଣ ଚିନ୍ତନ କରିବେ। ସେଠୁ ବଳି କହିଲେ, ଧର୍ମରାଜ, ମୋର ଗୋଟେ ଅନୁରୋଧ, ଆପଣ ବର୍ତ୍ତମାନ ଦାନ ଜ୍ଞାନୀ ଲୋକ ବିଦ୍ୱାନମାନଙ୍କୁ ଡାକି ନିମନ୍ତ୍ରଣ କରି ଭୋଜନ ଦେଉଛନ୍ତି, ଏଭଳି ପବିତ୍ର କଥା କରୁଛନ୍ତି। ମୁଁ କେବଳ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କୁ ଆପଣ ଦାନ ଧ୍ୟାନ କରୁଛନ୍ତି ସେମାନଙ୍କ ପାଖରେ ଥିବା ଶକ୍ତିକୁ, କାହାର କାହାର ଜ୍ଞାନ ଶକ୍ତି ଅଛି, କାହାର ବଳ ଶକ୍ତି ଅଛି, କାହାର ବସ୍ତୁ ଶକ୍ତି ଅଛି। ଯେଉଁମାନେ ବିଦ୍ୱାନ ସେମାନଙ୍କ ପାଖରେ କ'ଣ ଅଛି? ଜ୍ଞାନର ଶକ୍ତି ଅଛି। ଯେଉଁମାନେ କ୍ଷତ୍ରିୟ ସେମାନଙ୍କର କି ଶକ୍ତି ଅଛି? ବଳ ଶକ୍ତି ଅଛି। ଯେଉଁମାନେ ବୈଶ୍ୟ ସେମାନଙ୍କ ପାଖରେ କ'ଣ ଅଛି? ବସ୍ତୁ ଶକ୍ତି ଅଛି। ଯାହା ପାଖରେ ଯେଉଁ ଶକ୍ତି ଅଛି, ସାମର୍ଥ୍ୟ ଅଛି, ତାକୁ ଅନ୍ୟମାନଙ୍କ ଉପକାରରେ ଲଗାନ୍ତୁ। ଦେଖିବେ, ଆପଣ ଅନ୍ୟମାନଙ୍କର ଉପକାରରେ ଲଗାଇଲେ ଆପଣଙ୍କ ଦାନ ଦ୍ୱାରା ଭଲ ମଣିଷ ତିଆରି ହେବାର ଏକ ସମ୍ଭାବନା ସୃଷ୍ଟି ହେବ। ଆପଣ ଦାନ କରିବା ଏକ ପୁଣ୍ୟ କାମ, କିନ୍ତୁ ତା ସହିତ ଏଇ କାମଟି ଆପଣ ସଂଯୋଜନା କରନ୍ତୁ, ଆପଣଙ୍କ ପ୍ରଜାମାନଙ୍କ ଭିତରେ ଧାର୍ମିକ ଭାବନା ସୃଷ୍ଟି ହେବ। ଭଲ ମଣିଷ ତିଆରି ହେଲେ ସେମାନେ ତାଙ୍କ ପରିବାରକୁ ଭଲ କରିବେ, ଧୀରେ ଧୀରେ ଆପଣଙ୍କ ରାଜ୍ୟ ମଧ୍ୟ ଭଲରେ ପରିଣତ ହୋଇଯିବ। ଆପଣଙ୍କ ରାଜ୍ୟ ରାଜା ହେବାର ଯେଉଁ ସୌଭାଗ୍ୟ ଆପଣ ପାଇଛନ୍ତି ତାହା ସୁନ୍ଦର ଭାବରେ ସାଫଲ୍ୟ ମଣ୍ଡିତ ହେବ। ବଳିଙ୍କର ଉପଦେଶକୁ ଧର୍ମରାଜ ଗ୍ରହଣ କଲେ। ବିଦ୍ୱାନମାନଙ୍କର ସତ୍ସଙ୍ଗ ପରେ ସେମାନଙ୍କୁ ଭୋଜନ ଦେଇ, ଦକ୍ଷିଣା ଦେଇ, ସେମାନଙ୍କୁ ବିଭିନ୍ନ ପ୍ରକାର ସମ୍ମାନର ସହିତ ବିଦାୟ କଲେ। ଏହାଦ୍ୱାରା ପ୍ରଜାମାନଙ୍କର ଜ୍ଞାନର ଉନ୍ନତି ହେଲା ଏବଂ ବିଦ୍ୱାନମାନେ ମଧ୍ୟ ସୁଖରେ ବଞ୍ଚି ପାଇଲେ। ଆମେ ଚେଷ୍ଟା କରିବା ଜ୍ଞାନୀ ଗୁଣୀ ଏମାନଙ୍କ ସହିତ ମିଶିବା, ଆମ ପରିବାରକୁ ସଜାଡ଼ିବା, ଅନ୍ୟ ପରିବାରକୁ ସଜାଡ଼ିବା, ଗୋଟେ ଭଲ ମଣିଷ ତିଆରି କରିବାର ଏକ ସମ୍ଭାବନା ସୃଷ୍ଟି କରିବା। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠୁ ସମାପ୍ତ କରୁଛୁ। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସଂସାରର ସବୁ ଦୁଃଖର ମୂଳ କାରଣ ହେଉଛି ଅଜ୍ଞାନ। ଜ୍ଞାନୀ ଲୋକମାନଙ୍କ ଦ୍ୱାରା ଅଜ୍ଞାନକୁ ଦୂର କରି ପ୍ରକୃତ ସତ୍ୟ ମାର୍ଗ ଯଦି ପ୍ରକାଶିତ କରିବା, ପ୍ରତ୍ୟେକ ମଣିଷ ସୁଖରେ ରହିବେ, ଦୁଃଖ ଆମଠାରୁ ଦୂରେଇ ଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।